ତ ଦୋସ୍ତ, ଏବେ ଏବେ ସାମ୍ନାକୁ ଆସିଲା ସବୁଠାରୁ ବଡ଼ ଖବର। ତେବେ ବଲିଉଡର ଅଭିନେତା ସୁନୀଲ ସେଟ୍ଟିଙ୍କର ଜୁଆଇଁ ହେଲେ କେଏଲ ରାହୁଲ। 18 ତାରିଖରେ ହେବ ନିର୍ବନ୍ଧ ଏବଂ 21 ତାରିଖରେ ହେବ ବାହାଘର। ତେବେ କ'ଣ ଅଛି ସମ୍ପୂର୍ଣ୍ଣ ଖବରଟି ଶୁଣାଇବେ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ଆପଣମାନେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଦେଖିବାକୁ ଗଲେ କେଏଲ ରାହୁଲ ଏବଂ ଆଥିଆ ସେଠୀଙ୍କର ଆଫେୟାର ବହୁତ ସମୟ ଧରି ଚାଲିଥିଲା ଏବଂ ଏହା ମଧ୍ୟ ଶୁଣିବାକୁ ମିଳୁଥିଲା କି ତାଙ୍କ ମଧ୍ୟରେ ଶାରୀରିକ ସମ୍ପର୍କ ମଧ୍ୟ ରହି ଆସିଅଛି। ସେମାନେ ଜାନୁଆରୀ 21ରେ ବିବାହ ବନ୍ଧନରେ ବାନ୍ଧି ହେବାକୁ ମଧ୍ୟ ଯାଉଛନ୍ତି। ଏହି ଖବରଟି ଏବେ ଗଣମାଧ୍ୟମ ଏବଂ ସୋସିଆଲ ମିଡିଆରେ ବହୁତ ଚର୍ଚ୍ଚାର ବିଷୟ ପାଲଟି ଯାଇଅଛି। ଏହା ମଧ୍ୟ ଶୁଣିବାକୁ ମିଳୁଛି, ତାଙ୍କ ବିବାହରେ ପ୍ରସିଦ୍ଧ କ୍ରିକେଟର ବିରାଟ କୋହଲି, ରୋହିତ ଶର୍ମା ଏବଂ ଏମଏସ୍ ଧୋନି ଯୋଗ ଦେଇପାରନ୍ତି। କେଏଲ ରାହୁଲ ଏବଂ ଆଥିଆ ସେଠୀ ଏକ ହୋଟେଲରେ ଡିନର କରୁଥିବା ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଅଛି। ଏହାପରେ ତାଙ୍କର ବିବାହର ଡେଟ୍ ଗଣମାଧ୍ୟମକୁ ଆସିଯାଇଅଛି, ଯାହା ଜାନୁଆରୀ 21ରେ ହେବାକୁ ଯାଉଅଛି। ତେବେ ଆପଣମାନଙ୍କୁ କ'ଣ ଲାଗୁଛି, କେଏଲ ରାହୁଲ ଆଥିଆ ସେଠୀଙ୍କୁ ବିବାହ କରିବା ଠିକ୍ ନା ଭୁଲ? ଆପଣଙ୍କର ମତ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ଏବଂ ଆପଣମାନେ ମଧ୍ୟ ଯଦି ଜଣେ କ୍ରିକେଟର ସଚ୍ଚା ପ୍ରେମୀ ଅଟନ୍ତି, ତାହେଲେ କମେଣ୍ଟ ବକ୍ସରେ "I love my India" ଲେଖି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।